ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆରେ ବାବା, ରୁହ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟେ କଥା, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 6ଟା 20। ମୁଁ ଧୂପ ଦେଇକି ଟିକେ ମାର୍କେଟ ବାହାରିଛି। ଦେଖନ୍ତୁ, ଆଉ ଦୁଇ ଜଣ ଯାକ ବାହାରୁ ଗଲେଣି ହାରି। ଆଉ ମାର୍କେଟ କାହିଁ ବାହାରିଛି କି, କିଛି ଘରକୁ ଟିକେ କିଛି ସଉଦାପତ୍ର ଆଣିବି ଆଉ କିଛି ଜରୁରୀ ସାମାନ ଆଣିବି। ଆଉ ମୋ ବଡ଼ ପୁଅର ଆଗକୁ ଜନ୍ମଦିନ ଆସୁଛି। ଆଗକୁ ମାନେ ଅଛି, ଆହୁରି ଟାଇମ୍ ଅଛି, କିନ୍ତୁ ଆଉ କିଛି ଦିନ ଗଲେ ରଜ ମାର୍କେଟ ଭିଡ଼ ହେଇଯିବ ଆଉ ଯାଇ ହେବନି। ସେଥିପାଇଁ ମୁଁ ଆଉ ମୋ ବଡ଼ ପୁଅ ଯାଉଛୁ ଟିକେ ମାର୍କେଟ। ଯଦି ହୁଏ ତ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି ମାର୍କେଟର। ଆଉ ଗହମ ବି ଅଛି, ତାକୁ ଅଟା ଚୁରେଇ ଆଣିବି। ସାନ ପୁଅକୁ ଛାଡ଼ିକି ଯିବି ଅଜା ଘରେ, ମାନେ ମୋ ମା ଘରେ ଛାଡ଼ିକି ଯିବି, ତାକୁ ନେଇକି ଯିବା ଜମା ସମ୍ଭବ ନୁହଁ। ଆଉ ଦେଖନ୍ତୁ, ବାହାରେ କେତେ ଜୋରେ ଚିଲଉଛି, ମାନେ କେମିତି ଜଲ୍ଦି ଯିବା ପାଇଁ। ସେ ଯାଏଁ ଜାଣି ଯେ ତାକୁ ଛାଡ଼ିକି ମୁଁ ଯିବି, କିନ୍ତୁ ଭାରି ଖୁସି। ମାନେ ମୁଁ ଡ୍ରେସ୍ ପିନ୍ଧିଲେ ମାନେ ସେ ଭାବିଲା ଯେ ଆମେ ଗୋଟେ କୁଆଡ଼େ ଯିବା ବୁଲିବାକୁ। ଗାଡ଼ି ଚାବି ନେଇକି ପୁରା ଯାଇ ବାହାରେ ଯାଇକି ରେଡ଼ି ହେଇଗଲାଣି, ଚପଲ ଫପଲ ପିନ୍ଧିକି। ତାକୁ କେତେ ଗରମ ହେଲାଣି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ମାର୍କେଟ। କଥା ହେଉଛି କିଛି ସମୟ ପରେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କରିଦେ। ଆରେ ହାଇ କରିଦେ, ଆରେ ହାଇ କରିଦେ। ଇଏ ଯୋଉ ହାଇ କରୁଛି କିଏ? ଆଉ ଟିକେ ହାଇ କରିଦେ। ପାପା ଦେଇଦେ, ପାପା ଦେଇଦେ, ପାପା ଦେଇଦେ।
ପଜ କରିଦେ।
ଆରେ, ଏତେ ଭିତରକୁ ନେଇ ଚାଲ ଚାଲ। ହଉ ହେଲା, ଏ ପଜ୍।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ମିଲ୍କୁ ନେଇଯାଉଛି ଗହମ। ଆଉ ମୁଁ ସେମାନେ ଭାଇଙ୍କି ପଚାରୁଛି ଯେ ମୁଁ ମାର୍କେଟ ଯାଇକି ଆସିଲା ବେଳକୁ ମୋ ଗହମ ଚୁରି ଦେଇଥିବ। ସେ କହିଲେ ହଁ। ଆଉ ଦେଖନ୍ତୁ, ମୋ ବ୍ୟାଗ୍ରେ ଗୋଟେ ନମ୍ବର ସେ ଦେଇଦେଲେ, ମୋର 31 ନମ୍ବରରେ ମୋର ଅଛି। ତ ମୁଁ ମାର୍କେଟିଂ କଲା ଭିତରେ ମୋର ଗହମ ଚୁରି ଯାଇଥିବ। ଦେଖନ୍ତୁ, ଏବେ ଆମେ ନ୍ୟୁ ମାର୍କେଟ, ଆମ ଜଟଣୀର ନ୍ୟୁ ମାର୍କେଟରେ ମୁଁ ପହଞ୍ଚି ଯାଇଛି। ଏଠି ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସମସ୍ତଙ୍କ ପାଇଁ ଯେଉଁ ଡ୍ରେସ୍ ସବୁ ଆଭେଲେବୁଲ୍ ଅଛି। ତ ମୁଁ ଏଠୁ ମୋ ଦୁଇ ପିଲାଙ୍କ ପାଇଁ ଡ୍ରେସ୍ କିଣି ନେଇଛି। ଆଉ ଏବେ ମୁଁ ଯାଉଛି ସବଜି ମାର୍କେଟକୁ ପରିବା ଆଣିବାକୁ। ତ ଦେଖନ୍ତୁ, ମୋର ତ ନ୍ୟୁ ମାର୍କେଟରୁ ଡ୍ରେସ୍ କିଣା ସରିଗଲା ଆଉ ମୁଁ ପରିବା ବି କିଣି ସାରିଲିଣି। ଦେଖନ୍ତୁ, ଏଠି ମୋର ଅଟା ବି ଚୁରି ହେଇଗଲାଣି, ମିଲ୍ରୁ ଅଟା ବି ନେଇ ଆସିଲିଣି ଆଉ ଏଠି ସବଜି ବି କିଣି ସାରିଲିଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ଘରେ ଡାଇରେକ୍ଟ କଥା ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଏବେ ଆସିଗଲୁଣି। ଆଉ କ'ଣ କ'ଣ ମୁଁ ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଟା ହେଲା ମୋ ପୁଅର ପ୍ୟାଣ୍ଟ। କେତେ ବଡ଼ ପ୍ୟାଣ୍ଟ ହେଇଗଲାଣି। ଦିନ ଥିଲା ମୁଁ ଏତେ ଛୋଟ ଛୋଟ ପ୍ୟାଣ୍ଟ ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ମାଗୁଥିଲି। ଏବେ ଦେଖନ୍ତୁ, ଗୋଟେ 12 ବର୍ଷର ପିଲା କେତେ ବଡ଼ ପ୍ୟାଣ୍ଟ, ମାନେ କ୍ୟାମେରାରେ ବି ଯାହା କଲେ ବି ହେଉନି। ଆଉ ଆଗକୁ ମୋ ବଡ଼ ପୁଅର ଜନ୍ମଦିନ ଆସୁଛି ଆଉ ରଜ ମାର୍କେଟ ହେଇଯିବ, ଭିଡ଼ ହେଇଯିବ, ସେଥିପାଇଁ ଯାଇକି ଆଣିଥିଲି। ଆଗରେ ଦେଖୁନ, ଆସିଗଲା ତ। ହଁ, ଟିକେ ଆସେ। ଆଉ ଏମିତି ଏଇଟା ପଛପଟେ ଇଲାଷ୍ଟିକ୍ ଅଛି। ଦେଖନ୍ତୁ, ଏଠି ପଛପଟେ ଏମିତି ଇଲାଷ୍ଟିକ୍ ଅଛି।
ତାକୁ ଯେମିତି କମ୍ଫର୍ଟ ହେବ ପିନ୍ଧିବାକୁ। ଆଉ ତାର ପ୍ରାୟ ତାର କ'ଣ ହୁଏ ନା, ଏ ଜଙ୍ଘ ଟାଇଟ୍ ହେଇଯାଏ ପ୍ରାୟ ପ୍ୟାଣ୍ଟର। ତ ମୁଁ ଏଇଟା ଟିକେ ହ୍ୱାଇଟ୍ ଦେଖିକି ଆଣିଛି। ଏଇଟା ଷ୍ଟ୍ରେଚେବୁଲ୍ ଅଛି। ତ ଏଇଟା ହେଲା ତାର ପ୍ୟାଣ୍ଟ, ଆଉ ଏଇଟା ହେଲା ତାର ଇଶାର ଗଞ୍ଜି, କଲର୍ ବାଲା ଗଞ୍ଜି ଅଛି। ମୁଁ ଖୋଲିକି ଦେଖାଉଛି। ପ୍ରବଳ ଗରମ, ଝାଳ ନାଳ ପୁରା ଅବସ୍ଥା ଖରାପ। ମାର୍କେଟ ବି ବହୁତ ଗହଳି। ଦେଖନ୍ତୁ, ପୁରା ସିମ୍ପଲ୍ ଅଛି। ପଛପଟେ ବି ଏମିତି ପୁରା ପ୍ଲେନ୍ ଅଛି। ହଁ ବାବା, ଟିକେ ରୁହ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଗୋଟେ ମଜା କଥା ଶୁଣନ୍ତୁ। ଏଇଟା ମୋ ସାନ ପୁଅକୁ ପିନ୍ଧେଇକି ଯାଇଥିଲି, ମୁଁ ପିନ୍ଧେଇକି ତାକୁ ଆଈ ଘରେ ଛାଡ଼ିଥିଲି। ଏଇଟା କିଣିନି, ମାନେ ପିନ୍ଧିଥିଲା। ଆଉ ଏଇଟା ଦେଖିଦେବେ ବାବା, ଟିକେ ଦେଖେଇଦେଲେ ଟିକେ ସାର୍ଟ ପ୍ୟାଣ୍ଟ। ଆଉ ଏଇଟା ତାର ଚାଲୁ ସାର୍ଟ, ଏଇଟା ସାର୍ଟ କହିଦେଲୁ, ସାର୍ଟ ପ୍ୟାଣ୍ଟଟା ଦେଖେଇଦେ ପ୍ୟାଣ୍ଟଟା। ଏଇଟା ମୁଁ ତା ପାଇଁ ଆଣିଥିଲି। ହଁ ବା, ପ୍ୟାଣ୍ଟ। ହଁ, ତାକୁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲା, ଆଉ କିଛି ଖୋଲିବିନି। ଟିକେ କହିଦେଲୁ କଣ, ସାର୍ଟ ଭଲ ଲାଗୁଛି? ହଁ, ପାଡ଼ି। ତ ଫ୍ରେଣ୍ଡ ଦେଖ, ନଟଖଟର ପ୍ୟାଣ୍ଟ ଭଲ ଲାଗୁଛି। ଛି ଛି, ଛେପ ବାହାରିଲା, ଛି। ତ ହସୁଛି ବଡ଼ ପୁଅ। ଏ ସାର୍ଟ ପ୍ୟାଣ୍ଟ ସାନର ଡେଲି ୟୁଜ୍ ପାଇଁ, ଯେଉଁ ଖରାକୁ ହାତ କଟା ଏମିତି ଆଣିଦେଇଛି, ପୁରା ପିଓର କଟନ୍ ଅଛି। ଆଉ ବଡ଼ ପୁଅର ତ ସାର୍ଟ ପ୍ୟାଣ୍ଟ ଦେଖିଲେ। ଆଉ ଗହମ ଚୁରେଇକି ବି ନେଇ ଆସିଛି, ଅଟା ତାକୁ ରଖିବି, ଟିକେ ଚଲେଇଲା ପରେ ତାକୁ ରଖିବି। ଆଉ କିଛି ପରିବା ଆଣିଛି, ତାକୁ ଯାଉଛି ଧୋଇଦେବି ଏମିତି। ଆଉ ସକାଳେ ଆମେ ପଖାଳ ଭାତ ଖାଇ ଦେଇଥିଲୁ। ପଖାଳ ଭାତ, ଶାଗ, ନଡ଼ିଆ, ଯେଉଁ ସଂକ୍ରାନ୍ତି ନଡ଼ିଆ ଥିଲା ତାକୁ ଭାଜି ଦେଇକି ଖାଇ ଦେଇଥିଲୁ ଆମେ। ଆଉ ଆଳୁ ସିଝା, ବଡ଼ି ଚୁରା ତାକୁ ଆଉ ମୁଁ ଛଣା ସେୟାର କରି ତାକୁ କରିନି। ଏଇନା ରାତିରେ କ'ଣ କରିବି କହିଲେ ପାସ୍ତା କରିଦେବି। ମା ପିଲା ଆମେ ପାସ୍ତା ଖାଇକି ଶୋଇପଡ଼ିବୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ପାସ୍ତା ବନେଇବି ଆଉ ସବଜି ଗୁଡ଼ା ଟିକେ ଧୋଇକି ରଖିଦେବି। ବାବା ରଖ ଟିକେ, ସମସ୍ତଙ୍କୁ ଟିକେ ହାଏ କରିଦିଅ, ହାଏ କରିଦିଅ, ହାଏ। ହଁ, ଫ୍ୟାନ୍ କହିଥିଲୁ କହ, like, comment, share, share, subscribe, subscribe. ଆଉ କଣ ଫ୍ଲିପକପ୍ କ'ଣ କରନ୍ତୁ, କେତେ ଝାଳ କରନ୍ତୁ, କରନ୍ତୁ କହ, ପ୍ଲିଜ୍ ପ୍ଲିଜ୍। ମୋ ମମିକୁ କୁ ସପୋର୍ଟ ଏ ସପୋର୍ଟ କରନ୍ତୁ। କରିବୁ ଯାହା ହଉଛି। ହଉ ଫ୍ରେଣ୍ଡସ୍, ମୁଁ ଚାଲିଲି କିଚେନକୁ, ଆପଣମାନେ ମୋ ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ମୁଁ ଏସବୁ ପରିବା ଆଣିଛି ବଜାରରୁ। ଏଠି ତଳେ ଅଛି ଆଳୁ, ପିଆଜ, ଉପରେ ଥାକରେ ଅଛି ଅଦା ରସୁଣ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ କଞ୍ଚା ପରିବା ଆଣିଛି। ଏଠି କଞ୍ଚା କଦଳୀ ଆଣିଛି ମୁଁ 5ଟା, ଆଉ ଏଠି ଭେଣ୍ଡି ରଖିଛି, ଏଠି ଝୁଡ଼ୁଙ୍ଗ ନା ବରବାଟି ଯାହା ବି କହିପାରନ୍ତି, ଏଠି ଗାଜର ଅଛି, ଟମାଟୋ ଆଉ ବାଇଗଣ ଆଉ ଭଣ୍ଡା। ବାଇଗଣ, ଝୁଡ଼ୁଙ୍ଗ, ଭେଣ୍ଡି କେବଳ ମୁଁ ଖାଏ, ମୋ ପୁଅ, ବଡ଼ ପୁଅ କିଛି ଖାଏନି। ଆଉ ଗାଜର, କଞ୍ଚା କଦଳୀ, ଭଣ୍ଡା ମୋ ସାନ ପୁଅର ଖେଚୁଡ଼ି ପାଇଁ ମୁଁ ଆଣିଛି। ଚାଲନ୍ତୁ ଫାଷ୍ଟ ଏ ପରିବାଟା ସବୁ କ୍ଲିନ୍ କରିଦେବା। ଗାଜର ବହୁତ ଖୋଜି ଖୋଜିକି ବହୁତ କମ୍ ଦୋକାନ ମିଳିଲା, କେତେ ମଳି ଦେଖନ୍ତୁ। ଏସବୁ କ୍ଲିନ୍ କରିଦେବା, ଚାଲନ୍ତୁ।
କରୁଛି।
ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ କ୍ଲିନ୍ ହେଇଗଲା। ଏବେ ଆଉ ଅନ୍ୟ ପରିବାଟା କ୍ଲିନ୍ କରିଦେବି ପଛରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କ୍ଲିନ୍ ହେଇଗଲା ମୋର ସବୁ ଭେଜିଟେବଲ୍ସ ଗୁଡ଼ିକ। ଆଉ ଆଳୁ ପିଆଜ କ୍ଲିନ୍ କରିହେବନି, ତାକୁ ରୋଷେଇ କଲାବେଳେ ଯାହା ଧୋଇବା କଥା ଚୋପା ଛଡ଼େଇକି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ପାଇଁ ପାସ୍ତା ବନାଉଛି। ସେଥିପାଇଁ ଗୋଟେ କଡ଼େଇରେ ଗୋଟେ ମଗ୍ ପାଣି, ଗୋଟେ ଚାମଚ ରିଫାଇନ୍ ତେଲ ଆଉ କିଛି ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ପାଣି ଫୁଟି ଆସିଲା ପରେ ସେଥିରେ ମୁଁ ପାସ୍ତା ଦେଇଦେଉଛି। ପାସ୍ତାକୁ ଭଲ ଭାବରେ କୁକ୍ କରିଦେଉଛି। ଦେଖନ୍ତୁ, ପାସ୍ତା ଆମର ରେଡ଼ି ହେଇଗଲା। ଏବେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାକୁ। ଆଉ ସେଇ ସେମ୍ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ, ସୋରିଷ ଜିରା ପକାଇ ଫୁଟେଇ ଦେଉଛି। ସୋରିଷ ଜିରା ଫୁଟି ଆସିଲା ପରେ ସେଥିରେ ମୁଁ କଟା ପିଆଜ ଆଉ ଭୃଷୁଙ୍ଗା ପତ୍ର ଆଉ କିଛି କଟା ଟମାଟୋ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ପିଆଜ ଟମାଟୋ ଭଲ ଭାବରେ କୁକ୍ ହେଇଗଲା ପରେ ସେଥିରେ ପାସ୍ତା ମସଲା ଆଉ କିଛି ଗରମ ମସଲା ଦେଇ ମୁଁ ପାସ୍ତା ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ପାସ୍ତା ବି ଭଲ ଭାବରେ କୁକ୍ ହେଇଗଲା ଆଉ ସବୁ ମସଲା ସହ ଭଲ ଭଲ ଭାବରେ ମିଶିଗଲା। ତ ଆମର ୟମି ୟମି ପାସ୍ତା ରେଡ଼ି। ତ ଆମେ ଚାଲିଲୁ ଆଜି ଖାଇବାକୁ ଡିନରରେ ୟମି ପାସ୍ତା। ଆଉ ଆପଣମାନେ ଆଜି କ'ଣ ଖାଇଲେ, ସେଇଟା ବି କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। Good night, sweet dream, bye.